ମୌସୁମୀ ସକ୍ରିୟ ହୋଇ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଉଛି। ରାଜ୍ୟରେ ଲଗାଣ ବର୍ଷା ଲାଗି ରହିବ। ଏଥିସହ ନଦୀରେ ବନ୍ୟାଜଳ ପ୍ରବେଶ କଲାଣି। ଦୁର୍ବଳ ନଦୀବନ୍ଧକୁ ମରାମତି ପାଇଁ ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ ନଦୀବନ୍ଧ ମରାମତି ଏଯାଏଁ ହୋଇପାରିଲା ନାହିଁ। ବିଗତ ବର୍ଷ ବନ୍ୟାରେ ପୀଡ଼ିତଙ୍କ ଆଖିରୁ ଲୁହ ଶୁଖିନଥିବା ବେଳେ ପୁଣି ଆଗକୁ ଆସିବ ବନ୍ୟା, ଯାହାକୁ ନେଇ ନଦୀକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଲେଣି। ଏଭଳି ଦୁର୍ବଳ ନଦୀବନ୍ଧ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜାରକା ଜଳସମ୍ପଦ ବିଭାଗ ଅଧୀନରେ ଥିବା ଦେଓଦା, ମଙ୍ଗଳପୁର, ବ୍ରହ୍ମବର୍ଦ୍ଦା ଅଞ୍ଚଳରେ। ଏହି ଅଞ୍ଚଳରେ ବ୍ରାହ୍ମଣୀ ଓ ତାର ଶାଖା କେଲୁଅ ନଦୀବନ୍ଧ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ହେଲେ ମରାମତିର ନାଁ ଧରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଅଗଷ୍ଟ ମାସ 2020 ମସିହାରେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଭାଙ୍ଗିଯାଇ ଜଳମଗ୍ନ ହେବା ସହ ସାଧାରଣ ଲୋକଙ୍କ ନିଦ ହଜେଇ ଦିଆହେଇଥିଲା। ହେଲେ ପ୍ରଶାସନ ଚେତିବାର ଦୂର କଥା, ଏହି ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ନଦୀକୂଳିଆ ଲୋକେ ପ୍ରକାଶ କରିଛନ୍ତି। ଜାରକା ଜଳସେଚନ ବିଭାଗ ଅଧୀନରେ ଥିବା ବ୍ରାହ୍ମଣୀ ନଦୀବନ୍ଧ, ଦେଓଦା, ମଙ୍ଗଳପୁର, ଝାଲପଡ଼ା ନଦୀବନ୍ଧ ରାସ୍ତା ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସ୍ଥାନୀୟ ଲୋକେ ଦୈନନ୍ଦିନ ବିପଦର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି।
ସ୍ଥାନୀୟ ବାସିନ୍ଦା ହିସାବରେ ଆମର ତ ବନ୍ଧ କଡ଼ରେ ଘର, ବନ୍ଧ ତ ଜାଗା ଜାଗା ଘାଇ, କୌଣସି ପ୍ରଶାସନ ନାହିଁ କି ସଜଡ଼ା ହେବାରେ ନାହିଁ। ଇଏ ଘାଇ ପ୍ରାୟ ହେଲାଣି ତ ନିହାତି। ଆଗ ବର୍ଷ ବନ୍ୟା ଆସିଲା, ଯାହା ରକ୍ଷା ଥିଲା, ଏ ବର୍ଷ ତ ଆହୁରି ଘାଇ ହେଇଯାଇଛି। ଏଠୁ ଦେଉଦାରୁ କୋଠିଡିହ ଗଡ଼ା ଯାକେ 200 ଘାଇ, ଆଉ କିଛି ତ କେହି କରୁନାହାନ୍ତି କି ଦେଖୁନାହାନ୍ତି, ଆଉ ହେବ କ'ଣ?
ଇଏ ତଥାପି କ'ଣ ଆକୁ ମରାମତି କରାଯାଉନି ପ୍ରତିବର୍ଷ?
କିଛି ପ୍ରତିବର୍ଷ 5 ବର୍ଷ ହେଇଗଲା, କିଛି ନାହିଁ, ସେମିତି ଘାଇ ହେଇ ପଡ଼ିଛି। ଯେଉଁ ବନ୍ଧ କଡ଼ରେ ଆମର ସବୁ ବିଲ ହେଇ ଧାନ ବୁଣିଛୁ, ସେ ପୋତି ହେଇଗଲାଣି ଏ ବନ୍ଧ ମାଟି ଯାଇକି, ଆଉ ସେ ଘାଇ ହେଇଛି ତାର ବୋହି ପଳାଉଛି, ଆଉ କ'ଣ? ଏଇରକମ ପରିସ୍ଥିତି, କିଛି ମାନେ ଇଏ ପ୍ରଶାସନର ଇଏ ନାହିଁ, ଆଉ କ'ଣ? ଆଉ ଭୟ ହେବନି, ନଈ କୂଳରେ ଘର, ପାଣି ଆସିଲେ ଘାଇରେ ପଶିଲା, କେଉଁଠୁ ବନ୍ଧ ଭାଙ୍ଗିବ, ଆମେ ଗଲୁ, ଆଉ କ'ଣ? ଏଇଭଳି ପରିସ୍ଥିତି, ଆଉ ଉପାୟ କ'ଣ ଅଛି?
ଏଇ ଅଭିଯୋଗ ହେଇଛି ଅଧିକାରୀଙ୍କ ପାଖରେ?
ହଁ, ଆଗ ବର୍ଷ ଅଧିକାରୀଙ୍କ ପାଖରେ ହେଉଛି, ସବୁ ହେବ କିଛି ହେଉନି, ସବୁ ହେବ କିଛି ହେଉନି, ଏଇଭଳି ପରିସ୍ଥିତିରେ ଅଛୁ, ଆଉ କ'ଣ?
ଦେଓଦା ମଙ୍ଗଳପୁର ପଞ୍ଚାୟତର ନଦୀବନ୍ଧ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ବଡ଼ ବଡ଼ ଖାଲ ଖମା ହୋଇ ଏବେ ଏହି ନଦୀବନ୍ଧ ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତା ଖାଲ ଖମାରେ ଭର୍ତ୍ତି ହେଉଛି। ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଭିନ୍ନ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବାରୁ ନଦୀବନ୍ଧ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ସହିତ ବିଭିନ୍ନ ଅଞ୍ଚଳର ସହସ୍ରାଧିକ ଲୋକେ ବ୍ରହ୍ମବର୍ଦ୍ଦା ବଜାର, ସ୍କୁଲ, କଲେଜ, ମେଡିକାଲ, ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ଯାଇଥାନ୍ତି। ଏହି ନଦୀବନ୍ଧ ମରାମତି ନ ହେବାରୁ ଶୋଚନୀୟ ହୋଇପଡ଼ିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଏହି ବନ୍ଧର ସ୍ଥାୟିତ୍ୱକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ଏବେ ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ସେମାନେ କିଛି ଶୁଣୁନଥିବାରୁ ଗ୍ରାମବାସୀ ଏବେ ପ୍ରଶାସନ ଉପରେ ଭରସା ତୁଟେଇ ସାରିଲେଣି ବୋଲି ସେମାନଙ୍କ ପ୍ରତିକ୍ରିୟାରେ ମତ ପ୍ରକାଶ କରିଛନ୍ତି।
ତ ଏରିଆରେ ମିନିମମ୍ 200 ପରିବାର ଏଭବ ଲୋକ ଅଛନ୍ତି ଏଠି। ଏମାନେ ନଈ ଆସିଲା ମାନେ ଏମାନେ ବହୁତ ଭୟଭୀତ ହେଇଯାଆନ୍ତି, କାରଣ ଘାଇ ହେବାର 20 ମସିହାରେ ଯେଉଁ ଘାଇ ହେଇଥିଲା ତାର ଯେଉଁ ପରିଣାମ ଭୋଗିଛନ୍ତି ଲୋକମାନେ, ସେଥିପାଇଁ ବହୁତ ଭୟଭୀତ ହେଉଛନ୍ତି ଏମାନେ ସମସ୍ତେ। କିନ୍ତୁ ଏପର୍ଯ୍ୟନ୍ତ କିଛି ରିପେୟାରିଂ ଆର କରାଯାଉନି, କେବଳ ଖାଲି ଘାଇ ଆସିଲା, ନଦୀ ପାଣି ଆସିଲେ, ଅଷାଢ଼ ମାସ ଆସିଲେ କିଛି ବାଲି ବସ୍ତା ପକେଇକିଣି ଆର, କିନ୍ତୁ ଆର କୌଣସି ପ୍ରତିକାର, ପରମାନେଣ୍ଟ ପ୍ରତିକାର କରାଯାଉନି, ସଲ୍ୟୁସନ୍ କରାଯାଉନି। କେବଳ ଖାଲି ଘାଇ ବାଲି ବସ୍ତା ପକା ହେବ, ଆଉ ସରିଲା ଏତିକି।
କେଉଁଠୁ କେଉଁ ପର୍ଯ୍ୟନ୍ତ ଏସବୁ ଅବସ୍ଥା?
ଏଇଟା ନୂଆକୂଳରୁ ଆମର ଯେଉଁ ଅଛି ବ୍ରିଜ୍ ଅଛି, ବ୍ରହ୍ମବର୍ଦ୍ଦା ବ୍ରିଜ୍, ସେଇ ପର୍ଯ୍ୟନ୍ତ ଏଇଟା 20ରୁ 15 20ଟା ଜାଗା ହୋଇଛି ପୁରା। ଇଏ ଦାବି ଅଛି କି ଯାହାକୁ ଯଦି ସ୍ଥାୟୀ ପ୍ରତିକାର କିଛି କରାଯାନ୍ତା ଜଳସେଚନ ବିଭାଗ ତରଫରୁ, ଲୋକମାନେ ଖୁସି ହୁଅନ୍ତେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।